ଆଜି ଓଡ଼ିଶା ଆସୁଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। 8:45ରେ ପହଞ୍ଚିବେ ବିମାନ ବନ୍ଦର। ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ବିଜେଡି, ବିଜେପି ବିଧାୟକ ଓ ସାଂସଦଙ୍କୁ ଭେଟି ଲୋଡ଼ିବେ ସମର୍ଥନ। ଆଡ଼ପ ମଣ୍ଡପରେ ଆଜି ମହାପ୍ରଭୁଙ୍କ ଶେଷ ଦର୍ଶନ। ବାହୁଡ଼ା ପାଇଁ ଅପରାହ୍ନ 4ଟାରୁ ଦର୍ଶନ ବନ୍ଦ। ବାହୁଡ଼ା ନୀତିକାନ୍ତି ବିଳମ୍ବ ଆଶଙ୍କାରେ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ସନ୍ଧ୍ୟା ପୂର୍ବରୁ ଦର୍ଶନ ସରୁଥିବାରୁ ଭକ୍ତଙ୍କ ଭିତରେ ଅସନ୍ତୋଷ। ଟ୍ରକ୍ ଧକ୍କାରେ ବୋଲେରୋ ଚୁରମାର, 4 ମୃତ, ଜଣେ ଗୁରୁତର। ଗାଡ଼ିରୁ ଓହ୍ଲାଇବା ବେଳେ ପଛରୁ ଧକ୍କା ଦେଇଛି ଟ୍ରକ୍। ମୟୂରଭଞ୍ଜ ଦ୍ୱାରଶୁଣୀ ଘାଟିରେ ଘଟିଛି ଦୁର୍ଘଟଣା। ଏଣିକି ଆନୁପାତିକ ବିଲ୍ ବଦଳରେ ପ୍ରସ୍ତୁତ ହେବ ମାସିକିଆ ବିଲ୍। ବିଦ୍ୟୁତ୍ ଉପଭୋକ୍ତାଙ୍କ ଅସନ୍ତୋଷକୁ ନଜରରେ ରଖି ନିଷ୍ପତ୍ତି ନେଲା ଓଇଆରସି। ନିୟମିତ ବିଦ୍ୟୁତ୍ ଉପଭୋକ୍ତାଙ୍କ କ୍ଷେତ୍ରରେ ହେବ କାର୍ଯ୍ୟକାରୀ। ସ୍ମାର୍ଟଫୋନ୍ ନିର୍ମାତା ଭିଭୋ କମ୍ପାନୀ ଉପରେ ଇଡିର ଚଢ଼ାଉ। 119ଟି ବ୍ୟାଙ୍କ ଖାତାରେ ଥିବା 465 କୋଟି ଟଙ୍କା ଜବତ। ଟିକସ ଫାଙ୍କିବାକୁ ଆୟର 50% ଚୀନ ପଠାଇଥିବା ଅଭିଯୋଗ। ଦେଶ ଛାଡ଼ି ପଳାଇଥିବା ପୂର୍ବତନ ନିର୍ଦ୍ଦେଶକଙ୍କୁ ଖୋଜୁଛି ଇଡି। ବୋରିସ୍ ଜନସନଙ୍କ ଇସ୍ତଫା ପରେ କିଏ ହେବେ ପରବର୍ତ୍ତୀ ବ୍ରିଟିଶ ପ୍ରଧାନମନ୍ତ୍ରୀ? ଆରମ୍ଭ ହେଲା ପ୍ରତିଯୋଗିତା ଓ ଆକଳନ। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଦୌଡ଼ରେ ସବୁଠୁ ଆଗରେ। ପ୍ରଥମ ଟି-20 ମ୍ୟାଚ୍ରେ ଇଂଲଣ୍ଡକୁ ହରାଇଲା ଭାରତ। 198 ରନ୍ର ପିଛା କରି 148ରେ ସୀମିତ ରହିଲା ଇଂଲଣ୍ଡ। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 1-0ରେ ଆଗରେ।